ହସ୍ପିଟାଲରେ ଥିଲେ ରୋଗୀଙ୍କୁ ମିଳେ ଉତ୍ତମ ସେବା। ସେ ପାଖରେ ଥିଲେ ସବୁ ବୁଝନ୍ତି। କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ, ସବୁ ତାଙ୍କ ପାଇଁ ସମ୍ଭବ। ଭୟକୁ ଦୂରାଇ ରୋଗୀଙ୍କୁ ଦିଅନ୍ତି ଭଲ ପାଇବା। ସେ ହେଲେ ସେବାର ସାକ୍ଷାତ ଦେବୀ ସେବତୀ ଦିଦି। ହସ୍ପିଟାଲରେ ରୋଗୀଙ୍କୁ ଆପଣାର ଭାବି ଚିକିତ୍ସା ଯୋଗାଉଥିବା ଏ ହେଲେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଷ୍ଟାଫ୍ ନର୍ସ ସେବତୀ ସାହୁ। ଖାସ୍ ଏଇଥିପାଇଁ ନର୍ସିଂର ସର୍ବଶ୍ରେଷ୍ଠ ସମ୍ମାନ ନେସନାଲ ଫ୍ଲୋରେନ୍ସ ନାଇଟିଙ୍ଗଲ ଆଓ୍ବାର୍ଡ 2022ରେ ସମ୍ମାନିତ ହେବେ ସେବତୀ। ଜୁନ 19 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କଠାରୁ ସେ ଗ୍ରହଣ କରିବେ ପୁରସ୍କାର। ପରିବାରଠାରୁ ମଧ୍ୟ ବହୁ ଦୂରରେ ରହି ନିଜର କାର୍ଯ୍ୟ ଦକ୍ଷତା ପ୍ରଦାନ କରି ଚାଲିଛନ୍ତି ସେବତୀ।
ବହୁତ ଖୁସି ଅଛି ଆଉ ନିଜକୁ ବି ବହୁତ ପ୍ରାଉଡ଼ ଫିଲ୍ କରୁଛି, ଆଉ ଯେ ମୁଁ ଏଇ ନବରଙ୍ଗପୁର ଜିଲ୍ଲା ପାଇଁ କିଛି କଲି ବୋଲି ମୋତେ ବହୁତ ଖୁସି ଲାଗୁଛି। ଯେଉଁ କାମ ପାଇଁ ମୋତେ ଏଇ ଆୱାର୍ଡ଼ଟା ମିଳିଲା, ଆଉ ଏଇ ଆୱାର୍ଡ଼ ପାଇଁ ମୁଁ ଉତ୍ସାହିତ ହୋଇ ଏଇ ନବରଙ୍ଗପୁର ପାଇଁ ଆହୁରି କିଛି କରିବାକୁ ମଧ୍ୟ ନିଜକୁ ସଜବାଜ କରୁଛି।
ବାହାରେ ରହି ସେଠାରେ ଆମକୁ ଛାଡ଼ିକିରି ଆସିକିରି ଏଠି କାମ କରି ପୁରସ୍କାର ପାଇବାଟା ତାଙ୍କ ପାଇଁ ମଧ୍ୟ କଷ୍ଟସାଧ୍ୟ। ହେଲେ ବି ମଧ୍ୟ ସେ ତାଙ୍କର କାମ କରି ଆଜି ଉପଯୁକ୍ତ ସମ୍ମାନ ପାଇଛନ୍ତି। ତେଣୁ ମୁଁ ସେଥିପାଇଁ ଗର୍ବିତ।
ଢେଙ୍କାନାଳ ଜିଲ୍ଲା ଚାଇଁପୁର ଗାଁରୁ ଆସି ନବରଙ୍ଗପୁର ଜିଲ୍ଲାରେ କାମ କରୁଛନ୍ତି ସେବତୀ। ସରକାରୀ ଚାକିରି କରିବା ପୂର୍ବରୁ ନର୍ସିଂହୋମ୍ ଏନ୍ଜିଓ ମାନଙ୍କରେ 8 ବର୍ଷ ସେ ସେବା ଯୋଗାଇଛନ୍ତି। ପୂର୍ବରୁ ଗାଁ ଗଣ୍ଡା, ପାହାଡ଼ ପର୍ବତ ଅଞ୍ଚଳ ବୁଲି କାମ କରିବାର ମଧ୍ୟ ଦକ୍ଷତା ସେ ପ୍ରତିପାଦନ କରିଛନ୍ତି। ଦୀର୍ଘ 20 ବର୍ଷ ହେବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ବିଭାଗରେ କାମ କରି ବର୍ତ୍ତମାନ ସେ ଆଇସିୟୁ ଇନଚାର୍ଜ ଭାବରେ କାର୍ଯ୍ୟ କରୁଛନ୍ତି। ଡାକ୍ତରଖାନାରେ କମ୍ କର୍ମଚାରୀ ଥିଲେ ମଧ୍ୟ ଠିକ୍ ଭାବେ ନିଜର କାମ କରି ଦକ୍ଷତା ଦେଖାଇଛନ୍ତି ସେବତୀ। ନର୍ସିଂର ସର୍ବଶ୍ରେଷ୍ଠ ସମ୍ମାନ ନବରଙ୍ଗପୁର ଜିଲ୍ଲାରୁ ସେବତୀ ପାଉଥିବାରୁ ସମସ୍ତେ ଖୁସି ହେବା ସହ ମିଠା ବାଣ୍ଟିଛନ୍ତି।
ତା ପାଇଁ ଆମେ ବହୁତ ଗର୍ବିତ, ବହୁତ ଖୁସି, କାହିଁକିନା ଆମ ଜିଲ୍ଲାରୁ ଏପର୍ଯ୍ୟନ୍ତ କେହି ବି ପାଇନଥିଲେ, ଏଇଟା ପ୍ରଥମ ଥର। ଆଉ ଏତେ କମ୍ ଷ୍ଟାଫ୍ରେ ଏତେ ଆମର କାମ କରି ଯେତେବେଳେ ପାଇଛି, ତେଣୁ ଆମେ ବହୁତ ଖୁସି। ଆଉ ତା ପାଇଁ ଆମ ଜିଲ୍ଲା, ଆମ ମାନେ ଆମ ସାଙ୍ଗସାଥି ସବୁ ଗର୍ବିତ।
ଖୁସିର ଖବର। ଆଉ ଏଇ ପ୍ରକାର ଜିନିଷ ମଧ୍ୟ ଅନ୍ୟ ନର୍ସିଂ ଅଫିସରମାନଙ୍କୁ ପ୍ରେରଣା ଯୋଗାଇବ ଯେ ସେମାନେ ମଧ୍ୟ ଭଲ କାମ କରନ୍ତୁ, ଭଲ ରୋଗୀ ସେବା କରନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ସେମାନେ ମଧ୍ୟ ଏଇ ପ୍ରାଇଜ୍ ପାଇବାର ଯୋଗ୍ୟ ବିବେଚିତ ହେବେ।
ନିଜ କର୍ତ୍ତବ୍ୟ ନିଷ୍ଠା, ଉତ୍ସର୍ଗୀକୃତ ମନୋଭାବ ପାଇଁ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ଷ୍ଟାଫ୍ ନର୍ସ ସେବତୀ ସାହୁ। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।